ଭଗବାନଙ୍କ ସାମ୍ନାରେ ଅଗ୍ନିକୁ ସାକ୍ଷୀ ରଖି ବାହାଘର ଭଳିଆ ଗୋଟେ ପବିତ୍ର ବନ୍ଧନ ପାଇଁ ମୁଁ ସମାଜ ସାମ୍ନାରେ ହୁଏତ ତମକୁ ସ୍ତ୍ରୀର ମର୍ଯ୍ୟାଦା ଦେଇପାରେ, କିନ୍ତୁ ଗୋଟେ କଥା ଭଲ କରି ମନେ ରଖ ତିତଲୀ,
ତମେ ହଉଛ ମୋର ଗୋଟେ ଚାରିଟିର କେସ୍।
ତମେ ହଉଛ ମୋ ପାଇଁ ଗୋଟେ ବୋଝ, ବ୍ଲାକମେଲିଂ କରି ମୋ ମୁଣ୍ଡରେ ଲଦି ହେଇଥିବା ଗୋଟେ ସାମାନ ମାତ୍ର। ମୋ ଜୀବନର ସବୁଠାରୁ ବଡ଼ ସମସ୍ୟା ହଉଛ ତମେ।
କଲେକ୍ଟର ବାବୁ, ମୁଁ ଆପଣଙ୍କର କ'ଣ କଲି? ଆପଣ ମତେ ଏତେ ସବୁ କାହିଁ କହୁଛନ୍ତି?
ନାଟକ ବନ୍ଦ କର। ତମ ଭଳିଆ ଝିଅମାନଙ୍କୁ ମୁଁ ବହୁତ ଭଲ ଭାବରେ ଜାଣେ। ତମେ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାର। ଶେଷରେ ମୋ ସହିତ ବି ତମେ ଏମିତି କରିପାରିଲ। ତମ ମା ଝିଅ ମିଶିକି ମୋ ସହିତ ଯାହା କରିଛ, ସେସବୁକୁ ମୁଁ କେବେ ବି ଭୁଲି ପାରିବିନି।
ଆପଣଙ୍କର ସାହସ କେମିତି ହେଲା କଲେକ୍ଟର ବାବୁ, ମୋ ମା ବିଷୟରେ ଏମିତି କଥା କହିବାକୁ?
ଯିଏ ନିଜ ସ୍ୱାର୍ଥ ପାଇଁ ଦି ଦିଟା ଜୀବନକୁ ବର୍ବାଦ କରିଦେଲା, ମୋର ପ୍ରତ୍ୟେକଟି ସ୍ୱପ୍ନକୁ ଜାଳି ପୋଡ଼ି ପାଉଁଶ କରିଦେଲା, ତା ବିଷୟରେ ମୁଁ ଗପିବିନି?
କ'ଣ?
ଯାହା ପାଇଁ ମୁଁ ମିଛ ଆକ୍ସିଡେଣ୍ଟ କେସ୍ରେ ଜେଲ୍ ଗଲି, ବଦନାମ ହେଲି, ମୋ ଚାକିରି ଗଲା, ମୋ ଘର ଲୋକଙ୍କର ମାନ ଇଜ୍ଜତ ସବୁ ମାଟିରେ ମିଶିଲା। ମତେ ବ୍ଲାକମେଲ କରାଗଲା କ'ଣ ନା ମୁଁ ଯଦି ତାଙ୍କ ଝିଅକୁ ବାହା ହେବି, ତାହେଲେ ମୋ ଏଗେନଷ୍ଟରେ ଦେଇଥିବା ମିଛ କେସ୍କୁ ସେ ୱିଡ୍ର କରିନେବେ, ଯୋଉଥିପାଇଁ କି ଗୋଟେ ମୂର୍ଖ ଅଶିକ୍ଷିତ ଜଙ୍ଗଲୀ ଝିଅକୁ ମୁଁ ବାହା ହେବା ପାଇଁ ରାଜି ହେଲି। କ'ଣ କହୁଛ ତମେ? ତାଙ୍କ ବିଷୟରେ ମୁଁ କିଛି କହିବିନି? କହିବି, ଅଲବତ କହିବି, ସବୁବେଳେ କହିବି।
ତିତଲି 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 ତିତଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।